କୁଚେନ୍ଦ୍ରୀ ବଟଗଛ ନିକଟସ୍ଥ ଜାତୀୟ ରାଜପଥରେ ଟ୍ରକ୍ ଏବଂ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 8 ଜଣ ଅଟୋ ଆରୋହୀ ଆହତ ହୋଇଛନ୍ତି। ତେବେ 2 ଜଣ ଗୁରୁତର ଥିବାବେଳେ 6 ଜଣ ସାମାନ୍ୟ ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ଆଜି କରବାଙ୍କଠାରୁ କୁଚେନ୍ଦ୍ରୀ ଅଭିମୁଖେ ଶ୍ରମିକ କାମ ପାଇଁ ଯାଉଥିବା ବେଳେ କୁଚେନ୍ଦ୍ରୀ ବଟଗଛ ନିକଟସ୍ଥ ଜାତୀୟ ରାଜପଥରେ ସେହି ସମୟରେ ଏକ ଅଟୋ ସହିତ ଟ୍ରକ୍ର ମୁହାଁମୁହିଁ ଭାବରେ ଶକ୍ତ ଧକ୍କା ହୋଇଥିଲା। ଫଳରେ ଅଟୋରେ ବସିଥିବା 8 ଜଣ ଶ୍ରମିକ ରାଜପଥ ଉପରେ ଛିଟିକି ପଡ଼ିଥିବା ବେଳେ ଟ୍ରକ୍ର ସାଇଡ୍ ବାମ୍ପର ପାଖ ଅଂଶ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଥିଲା। ଘଟଣାସ୍ଥଳରୁ 8 ଜଣଙ୍କୁ ଉଦ୍ଧାର କରାଯାଇ ଗୁଣୁପୁର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଖବର ପାଇ ଗୁଣୁପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।